ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ସନ୍ଧ୍ୟା ଟାଇମ୍ ବାହାରେ ଆଡ଼େ ଦେଖିପାରୁଥିବେ, ଅଲରେଡ଼ି ଅନ୍ଧାର ହେଇଗଲାନ। ତ ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ କି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଭଗବାନ କରୁନ୍ କି ଭଲରେ ଥାଉନ୍ ବି। କରୋନା ଟାଇମ୍ ପ୍ରିକସନ୍ସ ନଉତ୍, ମାସ୍କ ପିନ୍ଧୁନ୍, ସାନିଟାଇଜର ୟୁଜ୍ କରୁନ୍, ହେଲ୍ଦି ଖାଉନ୍ ପିଉନ୍ ଆଉ ମେନ୍ ଜିନିଷ ହଉଛି ହସ ଖୁସିରେ ରହୁନ୍। ତ ମୁଇଁ ଯେନ୍ତା କହିଲି, ଏଇଟା ଇଭିନିଂ ଟାଇମ୍, ଅନ୍ଧାର ତ ହେଇଗଲାନ। ଆମର୍ ଟାଇମ୍ ଦେଖ, 8:10 ଟାଇମ୍ ହେଇଗଲାନ, 8:10। ଆଉ ଏଇଟା ବନାବାର୍ ଲାଗି ପଡ଼ବା ଖାନା ପିନା। ଫେର୍ ମୁଇଁ କହେସି ନା ଲେଟ୍ ହେଇସି, ଫେର୍ ଆମର୍ 9, 9:30 ହେଇସି, ହେତ୍କି ବେଲେ ଯାକର ଆମେ ଖାନା ପିନା ବି ବନେଇ ନି ପାରୁ। ତ ଚାଲ ଖାନା ପିନା ଟିକେ ବନେଇ ନେମା। ବାକି ଦେଖ, ଅନ୍ଧାର ହେଇଗଲାନ ପୁରାପୁରି। ଏଠାନେ ଯେନ୍ତା ମୁଇଁ କହେସି ଟିକେ ଲେଟ୍ରେ ବେଲ୍ ବୁଡ଼ସି ନା, ହେନ୍ତା ଟିକେ ଲେଟ୍ରେ ବେଲ୍ ବୁଡ଼ସି। ବାକି ଫିର୍ ବି ଟାଇମ୍ ହେଇଗଲାନ, ବର୍ଷା ହଉଛେ ନା, ତ ବର୍ଷା ହଉଥିଲେ ଟିକେ ହେନ୍ତା ହେଇଯିସି ଟାଇମ୍। ଆଉ କାଣା ବନାବି କେନ୍ତା ଯେ ଭାବୁଛେ, ଆଜି ଟିକେ ରୁଟି ବନାଲେ ହେତା, କାଏଁଯେ କି 2 ଦିନ କେତେ ହେଲାନ ନା, 2-3 ଦିନ ହେଲାନ ରାତିରେ ଭାତ ଖାଇ ଦଉଛେ। ଏନ୍ତା ଆକ୍ଚୁଆଲି ନା ଆମେ ଏନ୍ତା କିଛି ରାତି ବନଉନି ବେଶୀ, ଇଟା ସେଟା ଛୁଟିଆ ମୁଟିଆ ଜିନିଷ ଖାଇକିନା ରହିଯିସୁଁ। ବାକି କାଲି ବି ଭାତ ଟିକେ ଖାଇଥିଲି, ବହୁତ ହେଭି ହେଭି ଲାଗୁଛେ। ଆଉ ବର୍ଷା ହଉଛେ କହୁଛେ ନା, ବହୁତ ଦିନରୁ ବର୍ଷା ହଉଛେ, ତ ଚାଲି କାଇଁ ଯାଇ ନି ପାରବାର୍ ମୁଇଁ ବିଲକୁଲ। ତ ସେ ଚାଲି କାଇଁ ଯାଇ ନି ପାରବାର୍, ସେଇ ଚକ୍କରରେ ବହୁତ ହେଭି ହେଭି ଫିଲ୍ ହଉଛେ। ତ ଆଜି ରୁଟି ରୁଟା ଟିକେ ବନାମି। ଆଉ ବର୍ଷା ବି ଏଖେନ୍ ଇଭିନିଂରେ ଟିକେ କମିଯାଇଛେ, ଆଉ ନି ହେବାର୍। ତ ଆଜି ଟିକେ ଯଦି ଖାଇ ଖୁଆ ସାରିଲେ ହେବା, ତ ତଲେ ଆଡ଼ି ଚାଲବାର୍ ଲାଗି ବି ଯିବି ଭାବୁଛେଁ। ତ ଦେଖୁଁ କାଣା ବନାମା କେନ୍ତା କେନ୍ତା ଯେ। ପାଲକ, ଆଜି ପାଲକ ବନେଇଥିଲି ନା, ପାଲକ ଅଗଲି ଯାଇଛେ, ତ କଟ୍ କରବାଟା ଠିକ୍ ନୁହେଁ, ତ ପାଲକଟା ବନେଇଦେଲେ ହେବା। ବାକି ସୋଚ ପାଲକରେ କାଣା ବନାବି, ଆଲୁ ପାଲକ ନି, ପନିର ଅଛି, ପନିର ବନେଇଦେଲେ ହେବା। ପାଲକ ପନିର ବନାବ କି ଗା? ହଁ, ଆଲୁ କେତେ ଖାଇମୁ? ତ ପାଲକ ଆଉ ପନିର, ପାଲକଟା ତ ଅଛି, ଖଇତେ ଯିବା ଫେର୍ ବେଶୀ ଦିନ ରହିଲେ, ତ ପାଲକ ପନିର ବନେଇଦେଲେ ହେବା ଆଜି। ପାଲକଟା ନି ସରିଲେ ଫେର୍ ବେଶୀ ଦିନ ରହିଗଲେ ଖରାପ ହେଇଯିବା ନା, ତ ପାଲକ ଆଉ ପନିର, ଆଲୁ ପାଲକ ବନାଲେ ବି ହେତା ଯେ, ପନିର ଅଛି ତ ପନିରଟା ବନେଇଦେଲେ ବେଷ୍ଟ ହେବା। ହଁ, ତ ଯେତ୍କି ବେଲେ ଯାକର ମୁଇଁ ଏଇଟା ଟିକେ ରେଡି କରସି, କଟାକୁଟି, ଇଟା ବି ଟିକେ କାଟସି, ପାଲକଟା ବି ଟିକେ କଟାକୁଟି କରସି, ହେତ୍କି ବେଲେ ଯାକର ଆପଣମାନକେ ଆଉ ଗୋଟେ ଭିଡ଼ିଓ ମୁଇଁ ଇନେ ଆଟାଚ୍ କରିଦଉଛେ। ଆମେ ଆଜି ଟିକେ ଯାଇଥିଲୁ ବାହାର ଆଡ଼େ ଇଭିନିଂ ଟାଇମ୍ରେ। ମୁଇଁ ଏନ୍ତା କହିଲି ଆଜି ଟିକେ ବର୍ଷା କମିଛେ, ବର୍ଷା ବର୍ଷା ବର୍ଷାରେ ତ ପାଗଲ ହେଇଯିବାରେ, ଯେନ୍ତା ମୋର୍ ସାଙ୍ଗ ଗୋଟେ ବି ଲେଖିଛେ ନା କି ଏତ୍କି ବର୍ଷାରେ କେଁ ବୋର୍ ନି ହେବାର୍ କେଁ କହିକିନା, ତ ବୋର୍ ତ ଆକ୍ଚୁଆଲି ଲାଗ୍ସି। ତ ଏଇଟା ଇଭିନିଂରେ ଟିକେ ହାଲକା ଫୁଲକା ପାଖେ ଆଖିନା ବୁଲି ବୁଲାକିନା ଆସ୍ଲୁ, ତ ସେଟା ମୁଇଁ ଆଟାଚ୍ କରିଦଉଛେ, କେନ୍ତି ଯାଇଥିଲୁ କାଣା କଲୁ ଯେ ଆପଣମାନେ ଦେଖୁନ୍, ସେ ବେଲ୍ ଯାକର ମୁଇଁ ଏଇଟା ଟିକେ ରେଡି କରିନେସି। ଏଇଟା ହଉଛେ ଗୋରେଗାଁଓ, ଆଉ ଗୋରେଗାଁଓର ଇ ମଲ୍ଟା ହଉଛେ ଓବରୟ ମଲ୍। ଏଇଟା ବହୁତ ଫେମସ୍ ମଲ୍ ଏ ଗୋରେଗାଁଓର। ଏଇଟା ରୋଡ ଉପରେ ନ ଅଛେ, ଆଉ ଜଷ୍ଟ ଇ ମଲ୍ର ଆଗକୁ ଯାଇଛେ ଆମର ଫିଲ୍ମ ସିଟି ରୋଡ। ମାନେ ଭିଡ଼ିଓ ଆପଣମାନେ ଯେନ୍ ଦେଖୁଛନ୍, ତାର ଲେଫ୍ଟ ସାଇଡ଼୍ରେ ରାସ୍ତାଟେ ଯାଇଛେ, ସେଟା ହଉଛେ ଆମର ଫିଲ୍ମ ସିଟି ରୋଡ। ଗାଡ଼ି ମାନ ଯାଉଛେ, ଦେଖିପାରୁଥିବେ, ଆସୁଛେ। ତ ଇ ଓବରୟ ମଲ୍ରେ ସବୁ ଅଛି କହ, ଫୁଡ କୋର୍ଟ ଅଛି, ଆମର ମାର୍କେଟ କମ୍ପ୍ଲେକ୍ସ ବି ଆଏ, ତାରପରେ କାଣା କି ଆମର ମୁଭି ଥିଏଟର ଗୁଡ଼ାକ ବି ଅଛି। ବହୁତ ବଡ଼ ମଲ୍ ଏ, ଫେମସ୍ ମଲ୍ ଏ। ଆଉ ତାରପରେ ଏଇଟା ଆମେ ଗୋରେଗାଁଓ ଆସିଥିଲୁ ଯେତେବେଲେ, ତ ଗୋରେଗାଁଓର ଏଇଟା ହଉଛେ ଷ୍ଟେସନ୍, ମାନେ ହେଇ ରାସ୍ତା ଦେଇକିନା ଗଲୁ ତ ମୁଇଁ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେ। ଏଇଟା ହଉଛେ ଗୋରେଗାଁଓର ଷ୍ଟେସନ୍। ଭାବଲି ଗା ଫିଲ୍ମ ସିଟି ଅଛେ ତ ସେଠାନେର ଷ୍ଟେସନଟା କେନ୍ତା ଅଛି ଆପଣମାନେ ଟିକେ ଦେଖି ପକଉନ୍ ବୋଲିକିନା। ତ ଏଇଟା ତାର ବ୍ୟାକ୍ ସାଇଡ଼୍ ଏ, ଫ୍ରଣ୍ଟ ସାଇଡ଼୍ ନୁହେଁ। ଇନେ ସ୍ପେସ୍ ଅଛି ନା, ଇନେ ବସ୍ ବୁସା ଗୁଡ଼ାକ ଇନେ ଟର୍ନ ହେସି, ସବୁ ବସ୍ ଆସିକିନା ହଲ୍ଟ ହେସି ଏଠାନେ। ଆଉ ଏଇଟା ଫ୍ରଣ୍ଟ ସାଇଡ଼ଟା ଏ, ତାର ସାମ୍ନା ସାଇଡ଼୍ ଏ। ଏଖେନ୍ ଲକଡାଉନ୍ ଟିକେ ଖୁଲ୍ଲାନ ବେଲେ, କାଣା କି ଟ୍ରେନ୍ରେ ଲୋକମାନେ ବି ଜାନା ଆନା କରୁଛନ୍, ବାକି ନା ସବୁ ପବ୍ଲିକ୍ କି ଆଗରୁ ଯେନ୍ତା ଭିଡ଼ ଭଡ଼ାକା ହଉଥିଲା, ସେନ୍ତା ପବ୍ଲିକ୍ ଏଖେନ୍ ଆଉ ଟ୍ରେନ୍ରେ ଯିବାର ଆଇବାର ନି କରବାର୍, ବହୁତ କମ୍। ମାନେ ଯେତ୍କି ପବ୍ଲିକ୍ ଟ୍ରେନ୍ରେ ଟ୍ରାଭେଲ୍ କରସନ୍, ତାର୍ ପୁରା ଅଧାରୁ ବି କମ୍ ଲୋକ୍ ଏଖେନ୍ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍। ଆଉ ଏଇଟା ହଉଛେ ମୁମ୍ବାଇର ଗୁଟେ ମେନ୍ ଲାଇଫ୍ ଲାଇନ୍ ଯେନ୍ଟାକି କହେସନ୍, ଯେନ୍ଟାକି ହଉଛେ ଲୋକାଲ୍ ଟ୍ରେନ୍। ଲୋକାଲ୍ ଟ୍ରେନ୍ ମାନେ ମୁମ୍ବାଇକେ ସବୁ ନେକେ ସ୍ପ୍ରେଡ୍ ହେଇଛେ, ଏନ୍ତା ଗୁଟେ ଜାଗା ନି ଥିବା ଯେନେକି ଲୋକାଲ୍ ଟ୍ରେନ୍ ନି ପହଞ୍ଚୁଥିବା। ଆଉ ପ୍ରତ୍ୟେକ 2-2 ମିନିଟ୍ରେ ମାନେ ତିନିଟା ଚାରିଟା, ତିନିଟା ଚାରିଟା ଟ୍ରେନ୍ ସବୁବେଲେ ଜାନା ଆନା କରୁଥିସି। ଏଇଟା ଦେଖ, ଗୁଟେ ଟ୍ରେନ୍ ଏଇଟା ବହୁତ ଖୁଲା ଖୁଲା ଥିସି, ପ୍ରାୟ ଲୋକ୍ ଏଖେନ୍ ବିଲକୁଲ ଭର୍ତ୍ତି ନ ହେଲେ ପବ୍ଲିକ୍ ପୁରା ଖେଚା ପେଚା ଏଥିରେ ଭର୍ତ୍ତି ଥିସନ୍ ନର୍ମାଲ୍ ଟାଇମ୍ ଯେନ୍ ଥିସି। କରୋନା ଲାଗି ବୋଲିକିନା ସବୁ ଚେଞ୍ଜ ହେଇଗଲା। ଦେଖ, ଏଇଟା ଫେର୍ ଆଉ ଗୁଟେ ଟ୍ରେନ୍ ଆସିଗଲା। ମାନେ ପ୍ରତ୍ୟେକ 2-2 ମିନିଟ୍ରେ, 1-1 ମିନିଟ୍ରେ ନା ତିନିଟା ଚାରିଟା, ତିନିଟା ଚାରିଟା ଟ୍ରେନ୍ ସବୁବେଲେ ଯାଉଥିସି। ମାନେ ଲୋକମାନଙ୍କୁ ଯାତାୟାତ କରବାରେ ବିଲକୁଲ ବି ପ୍ରୋବ୍ଲେମ୍ ନି ହେ।
ତ ଆମେ ମାନେ ଆସିଥିଲୁ ବାହାରକେ, ଆପଣମାନେ ଦେଖିଲେ ଆମେ ଆସିଛୁ ଗୋରେଗାଁଓ ନେ। ଗୋରେଗାଁଓଟା ବେଶୀ ଦୂର ନୁହଁ ଆମନୁ, ଜଷ୍ଟ 4-5 କିଲୋମିଟର ଅଛେ। ତ ଟିକେ ଇଭିନିଂ ଟାଇମ୍ ତ ବାହାରଲୁ ଟିକେ ବୁଲି ବୁଲି ଆସୁ ବୋଲିକିନା। ଆଉ ଯେତେବେଲେ ଆସିଲୁ ମତେ ଭୋକ ଲାଗୁଥିଲା ରାସ୍ତାନେ, ତ ମୁଇଁ କହିଲି ଯେ ଟିକେ କିଛି ଖାଉଁ। ତ ଏଇଟା ଗୋଟେ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ୍ ହେ, ଚାଇନିଜ ଭେଲ। ଚାଇନିଜ ଭେଲ, ଚାଇନିଜ ଭେଲ ନି ଖାଇବାର କଥା, ପେଟ ବହୁତ ଖରାପ ହେସି। ରେଡ୍ ରେଡ୍ ସେଜୱାନରେ ପୁରା କାଣା କି ତାକେ ସନା ଯିସି। ଚାଇନିଜ ଭେଲଟା ଗୋଟେ ଆଇସି ଏଠିକି ଲମ୍ବା ଲମ୍ବା ଦେଖିଥିବେ, ମେ ବି ଆମର ଆଡ଼େ ବି ମିଲସି କେନ୍ତା ଯେ ସେଟା ଥିସି, ତାର ସଙ୍ଗେ ଟିକେ କୁବି ଆଉ ତାକେ ସେଜୱାନ ଦେଇକିନା ମିକ୍ସ କରିଦେସନ୍। ତ ଏଇଟା ନ ହଉଛି ଚାଇନିଜ ଭେଲ ନା କା। ଖାଇକି ଦେଖ, ଜଲତ ହେଇ କେନ୍ତା ଯେ, ବେଶୀ ଜଲୁଛେ କେନ୍ତା ଯେ କି ଜାନ।
ସେଜୱାନ ମିକ୍ସ ହେଲା ମାନେ ଜଲବା ହିଁ ଜଲବା।
ପେଟ ଖରାପ ହେସି, ବାକି ବହୁତ ଦିନ ବାହାରିଆ ଖାନା ନି ଖାଇ। ଆଉ ଯେନ୍ତା କହିଲି କି 15 ତାରିଖ ସବୁ ଓପେନ୍ ହେଇଗଲାନ, ଏখানে ଷ୍ଟ୍ରିଟ୍ ଫୁଡ୍ ବଗେରା ବି ସବୁ ଚାଲୁ ହେଲାନ। ବାକି ସେନେ ଠିଆ ହେଇକିନା ଖାଇବା ଲାଗି ଟିକେ ଭଲ ଲାଗ୍ବା, ତ ସେଥିଲାଗି ଆମେ ଆନି ଆସିଲୁ, ଭିତରେ ବସିକିନା ଖାଉଛୁ ଏଇଟା। ଆମେ ଅଛୁ ଫିଲହାଲ ଏଖନ ଫିଲ୍ମ ସିଟି ରୋଡରେ। ଏ ଫିଲ୍ମ ସିଟି ରୋଡ ହେ ନା?
ଆଗେ ଯାଇକି ରାଇଟ୍।
ଆଗେ ଯାଇକିନା ରାଇଟ୍ ଗଲେ ଫିଲ୍ମ ସିଟି ରୋଡ ହେ। ତ ହେନ୍ତା ତ ଏଖନ ଫିଲ୍ମ ସିଟି ଓପେନ୍ ନି ନ କହ, ବନ୍ଦ ଅଛେ, ମାନେ ଭିତରେ ଏখানে ଆଲାଉ ନି ନ, ଭିଜିଟର କାହାକୁ ଯିବାର ଲାଗି ନି ଦେବାର। ବାକି ସୋଚ ପାଖେ ଅଛି, ଜଷ୍ଟ 4-5 କିଲୋମିଟର ଆମ ଘରନୁ ବୋଲେ ଇଭିନିଂରେ ବୁଲି ବାହାରଲୁ ବୋଲେ ମୁଇଁ କହିଲି ଚାଲ ଆଣ ରାଉଣ୍ଡ ମାରିକିନା ଆସ ଟିକେ। ତ ଯଦି ଯିମୁ ଏଠାନୁ, ଇନୁ ରିଟର୍ନ ଯିମୁ କେନ୍ତା କି ଆଗରେ ଯଦି ଗଲେ ଗେଟ୍ ଯାକର ହେଲେ ମୁଇଁ ଯିବି, ଆମର ଫିଲ୍ମ ସିଟିର ଗେଟ୍ ଯେନ୍ ଅଛେ ସେ ଯାକର। ଆଉ ଜଷ୍ଟ ଦେଖିଦେବି। ଆଉ ଯେବେ ସିଚୁଏସନ୍ ଠିକ୍ ହେଇଯିବା, ବାକି ସବୁ ଫେର୍ ଓପେନ୍ ହେଇଯିବା, ଭିଜିଟର୍ସ ମାନଙ୍କୁ ଭିତରକୁ ଏଲାଉ କରିବେ, ତ ଆମେ ଦିନେ ପକ୍କା ଫିଲ୍ମ ସିଟିର ଟୁର୍ ବି କରମୁ। ଯାବୁନି?
ହୁଁ, ଯାବ।
ଦିନେ ପକ୍କା ଯିମୁ ଆମେ ମାନେ, ଆଉ ସେଠି ଭିଡ଼ିଓ ଆପଣମାନଙ୍କ ସହ ସିଓର ସେୟାର କରିବି ମୁଇଁ। ତ ଆମେ ଖାଇନେସୁ, ଆଉ ଖାଇ ସାରିଲା ବାଦ ଫେର୍ ଘେ ଯିମା। ଚାଇନିଜ ବେଲେ ଖାଇ ସାରିଦେଲୁ, ବହୁତ ଜଲୁଛେ, ଏକ୍ସେସ୍ ଜଲୁଛେ। ବୋଲେ ତାର ସଙ୍ଗେ ଆମେ ଫେର୍ ଆନି କହିଥିଲି ମଞ୍ଚୁରିଆନ। ଏଇନା ଦେଖ କେନ୍ତା ମଞ୍ଚୁରିଆନ ମିଲସି, ଡ୍ରାଏ, ଜଣା ନି ପଡ଼ବା ନା, ସୁଖା ସୁଖା ମଞ୍ଚୁରିଆନ। ଆମର ଏଠି ଯେନ୍ତା ଗ୍ରେଭିରେ, ଏଇଟା ଦେଖ, ଆମର ଏଠି କାଁ କରସନ୍ ନା, ପୁରା ସାନିକିନା ଦେସନ୍ ନା, ସେ କାଣା ଦେସନ୍ କି ଟମାଟୋ ଚିଲି ଦେଖିନି, ଟମାଟୋ ଚିଲି ଏ ସବୁ ଦେଇକିନା ପୁରା ସାନିକିନା ଦେସନ୍। ତ ଏଇନେ ସୁଖାଟା ମିଲସି ଏନ୍ତା ବାହାରେ, ପୁରା ଏନ୍ତା ସୁଖା। ଆଉ ଚାଇନିଜ ଭେଲ କହୁଥିଲି ନା, ସେଇଟା ଇଟା ଦେଖ, ଚାଉମିନ ଲେଖି ଯେନ୍ ଥିସି ନି, ପୁରା ହେନ୍ତାଟା, ଏଇଟା ସୁଖା ସୁଖାଟା ଥିସି। ତ ଇଟା ନ ଉପରେ ଯେନ୍ ଦିଆ ହେଇଛି ଯେ, ଏଇଟା ହଉଛି ଚାଇନିଜ ଭେଲ, ତାକୁ ମାନେ ସେଜୱାନରେ ମିକ୍ସ କରିକିନା କୁବି କୁବା ଟିକେ ଦେଇକିନା ସେଟା ଦେସନ୍, ସେଟା ହଉଛି ଚାଇନିଜ ଭେଲ। ଆଉ ଏଇଟା ମଞ୍ଚୁରିଆନ ଯେନ୍ଟା ହଉଛି ପୁରା ସୁଖା ଡ୍ରାଏ, ଏଇଟା ଏନ୍ତା ନ ମଞ୍ଚୁରିଆନ ମିଲସି। ଲକଡାଉନ ହେଲା ଦିନ ଠାନୁ ବିଲକୁଲ ନାଇଁ ଖାଇଥାଇ ସବୁ ଜିନିଷ, ଫର୍ଷ୍ଟ ଟାଇମ୍ ମାନେ। ବାକି ସେଜୱାନ ଲାଗି ଏତେ ଜଲନ ନା, ଡେଲି ଖାଇଲେ ତ ଏଇଟା ଯଦି ଯିଏ ଡେଲି ଖାଉଛି ନା, ତାର ପେଟ ପୁରା ଖରାପ ହେବା ହିଁ ହେବା। କେବେ କେନ୍ତା ଖାଇ ଦଉଛୁ ମାନେ ଦେନ୍ ଓକେ।
ବାକି ଇନ ମରାଠୀ ମାନେ ବହୁତ ଖାଇସନ୍।
ଇନର ଫାଷ୍ଟ ଫୁଡ ତ ନି କହ। ଏଇଟା ହଉଛି ଆମର ଫିଲ୍ମ ସିଟି ରୋଡ। ଏଇଟା ଆମେ ଫିଲ୍ମ ସିଟିର ତାର ଗେଟ୍ ପାଖାପାଖି ଏଇଟା ପହଞ୍ଚି ଗଲୁନ। ଦେଖିପାରୁଥିବେ କେନ୍ତା ରାସ୍ତା ଅଛେ। ଆମେ ଭାବସୁଁ ଯେ ଗୋଟେ ମୁଭି କରୁଛନ୍, ସିରିଏଲ ବନଉଛନ୍, ମାନେ ବହୁତ ଷ୍ଟାଣ୍ଡାର୍ଡ, ବାକି ସେମାନେ ବି ଇ ରାସ୍ତାରେ ହିଁ ଯିସନ୍। ଇ ଯେନ୍ ରେଡ୍ ରେଡ୍ କଲର ବହୁତ ସାରା ବସ୍ ନି ଅଛି କେଁ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ବସ୍, ମୁମ୍ବାଇର ଗଭର୍ଣ୍ଣମେଣ୍ଟ ବସ୍, ଯେନେ 10 ଟଙ୍କା 15 ଟଙ୍କା ଦେଇକିନା ବହୁତ ଲମ୍ବା ଲମ୍ବା ଦୂର ଯାଇ ହେସି। Municipality bus, government bus, municipality bus ଏକା କଥା ନୁହେଁ କେଁ?
ମ୍ୟୁନିସିପାଲିଟିଟା
ବିଏମସି। ହଁ, ଆମର ଏଠି ମ୍ୟୁନିସିପାଲିଟି କହେସନ୍, ଏନେ କହେସନ୍ ବିଏମସି। ତ ଏଠାନେ ଅଛି ଚେକ୍ ନାକା, ଚେକ୍ ନାକା ନି, କାଣା କହେସନ୍ ଏଟାକା? ମାନେ ଗେଟ୍, ଏଣ୍ଟ୍ରି ଗେଟ୍ ଏଠାନେ ଅଛେ। ଏଇଟା ପହଞ୍ଚିଗଲା। ଏଲାଉ ତ ନୁହେଁ, କେବେ ଗୁଟେ ଫୁଲ୍ ଟୁର୍ କର୍ମା ଫିଲ୍ମ ସିଟି ଆମେ ଯିମୁ, ଆଗରୁ ପାସ୍ ପୁସି ବନେଇକିନା। ତ ଏଇଟା ହଉଛି ସେ ଗେଟ୍ଟା। ବହୁତ ଲୋକ କେନ୍ସି କେନ୍ସି ଥି ଯଦି ଦେଖିଥିବେ ବୋଲେ ମେ ବି ଦେଖିଥିବେ। ଇନୁ ଭିତରକେ ଯିବାର ଲାଗି ନି ଦିଅନ୍, ଇନୁ ଭିତରକେ ଯଦି ଯିବାର ଲାଗି ହେଲେ ପାସ୍ ଦରକାର ପଡ଼ସି। ଏନେ ଛେକା ହେଇଛି ଦେଖ, ସେ ଟୋଲ ନାକା କି ଚେକ୍ ନାକା ଲେଖିନି କହେସନ୍ କେ, ହେନ୍ତା କାଣା ଦେଇକିନା ପୁରା ଛେକି ଦେଇଛନ୍। ଏଇଟା ହଉଛି ଗେଟ୍।
ସେ ସବୁ ଚେକ୍ କରସନ୍।
ଏଇଟା। ଏଇଟା ହଉଛି ଗେଟ୍। ଆମେ ରିଟର୍ନ ଯାଉଛୁ। ସୋ ଜୁଗିକିନା ଟାଇମ୍ ପାସ୍ କରିକିନା କାଇଁ ଫାଇଦା, ଆମକୁ ଯେତେବେଲେ ଏଲାଉ ହିଁ ନି କରନ୍ତ। ତ ଏଇଟା ହଉଛି ସେଇ ରୋଡ, ଏଇ ରାସ୍ତାରେ ସବୁ ଆଏସନ୍ ଆକ୍ଟର ଆକ୍ଟ୍ରେସ୍ ମାନେ, ସେ ଭିତରକେ ଯିସନ୍। ତ ଦେଖିଲେ ଆପଣ ମାନେ, ଆମେ ଯିସୁଁ ଫିଲହାଲ ରିଟର୍ନ, କାଏଁଯେ କି ଫେର୍ କେ ପାଗ ପୁରା ଇଏ ହେଲାନ, ଦେଖି ପାରୁଥିବେ।
ଇଟା ରିଟର୍ନ ଆସ୍ଲା ପରେ ସନ୍ଧ୍ୟାରେ ମୁଇଁ ଯେନ୍ ଷ୍ଟାର୍ଟିଂରେ ଦେଖାଲି କି ଏବେ ଡିନର୍ ବନା ହେବା ବୋଲିକିନା, ତ ଇଟା ମୁଇଁ ତାର ପ୍ରିପାରେସନ୍ କରୁଛେଁ।
ଭଲ ଭାବରେ ଟିକେ ଧୋଇ ଦଉଁ ତାକେ। ପାଲକ ପନିର ବନାବାର ଲାଗି ହେଲେ ସବୁନୁ ପହିଲେ ଆମେ କର୍ମା ପାନି ଗରମ, ଆଉ ସେଥିରେ ଆମେ ପାଲକକେ ନା କାଣା କର୍ମା କି ଟିକେ ସିଝାମା ପାଲକ ପତର ଗୁଡ଼ାକ। ଆମର ପାନି ହେଇଗଲାନ ଗରମ, ଦେଖିପାରୁଥିବେ ଟିକେ ଟିକେ କାଁ କହେସନ୍ କି ଫୁଟକା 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 ନି ଆସି କେ ହେନ୍ତା ଆସୁଛେ। ତ ପତର ସବୁ ଦେଇଦେମା। ଯେତେବେଲେ ଆମର ପାଲକଟା ବଏଲ୍ ହେବା, ବେଶୀ ବେଲ୍ ନି କରୁ, ଜଷ୍ଟ 2-3 ମିନିଟ୍ କେତେ, ବାକି ସେଟା ଗୋଟେ ବଏଲ୍ ହେବା ଯାକର ଆମେ ତାକେ ୱେଟ୍ କର୍ମା। ତବ ତକ୍ ମୁଇଁ ପନିରଟା ଟିକେ କାଟି ନେସି। ଏଇଟା ଆମର 2 ଟୁ 3 ମିନିଟ୍ ହେଇଗଲା ଆଉ ପୁରାପୁରି ବଏଲ୍ ବି ଆସିଗଲାନ। ତ ଏଇଟା ହେଇଗଲା, ଏଖେନ୍ ଏଇଟା ବନ୍ଦ କରିଦେମା। ଆଉ ଗୋଟେ ଥଣ୍ଡା ପାନି, ଆମର ଥଣ୍ଡା ପାନିରେ ଏଟାକେ ସବୁ ଏଖେନ୍ ସିଫ୍ଟ କର୍ମା।
ତାରପରେ ପନିରକେ ଟିକେ କରିଦେମା ହାଲକା ହାଲକା ଫ୍ରାଏ, ବେଶୀ ନି କରୁ, ଟିକେ ଟିକେ ଫ୍ରାଏ କରିଦେମା। ଆଉ ତାରପରେ ଆମର୍ ପାଲକଟା ଥଣ୍ଡା ହେଇଗଲା ପରେ ଏଟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେମା, ଏଟାକୁ ଆମେ ପେଷ୍ଟ ବନାମା, ଗ୍ରାଇଣ୍ଡ କର୍ମା।
ଆମର୍ ପାଲକ ହେଇଗଲା ଥଣ୍ଡା, ତାର ସାଙ୍ଗେ ଦେମା ଦୁଇଟା କଞ୍ଚା ମର୍ଚି ଆଉ ଆମର କାଁ କି ଟିକେ ଅଦା ଆଉ ଲେସୁନ। ହେଇଗଲା ଏତ୍କି ଜିନିଷ୍, ଏଖେନ୍ ଏଟାକେ କର୍ମା ଆମେ ଗ୍ରାଇଣ୍ଡ।
ଆମର୍ ପନିର ହେଇଗଲା ଫ୍ରାଏ। ତାରପରେ ମୁଇଁ ଗୁଟେ ଛୋଟିଆ ପିଆଜ ଆଉ ଗୁଟେ ଟମାଟୋ, ଦୁଇଟା ଟମାଟୋ ନେଇଥିଲି, ବାକି ଗୁଟେ ଟମାଟୋ ଖାଲି କାଟଲି। ପିଆଜ ଟିକେ ଆଉ ଟମାଟୋ ଟିକେ ଏଇଟା କାଟିନେଲି। ତାରପରେ ଅଏଲ୍, ଜିରା ଏସବୁ ନେଇକିନା ପିଆଜକେ ଟିକେ ଫ୍ରାଏ କର୍ମା। ଆଉ ପିଆଜଟା ଫ୍ରାଏ ହେଲା ପରେ ତାର ସଙ୍ଗେ ଆମେ ମିକ୍ସ କରିଦେମା ଆମର୍ ଟମାଟୋ। ଟମାଟୋରେ ଟିକେ ନୁନ୍ ଦେଇଦେମା ଆଉ ତାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା ଖାପିକିନା। ଆଉ ଟମାଟୋଟା ଯେନ୍ତା ସିଝିଯିବା, ତାର୍ ପରେ ଆମେ ଆମର୍ ଯେନ୍ ପାଲକ୍ ଅଛେ, ଯେନ୍ଟାକି ଆମେ ଗ୍ରାଇଣ୍ଡ କରିଛୁଁ, ସେଟା ସେଥିରେ ମିକ୍ସ କର୍ମା। ତ ଏଇଟା ଟିକେ ବେଲେ ଖାପିକିନା ରଖିଦେଇଥିଲି ଆଉ ଆମର୍ ଟମାଟୋ ଏଖେନ୍ ହେଇଗଲା, ସିଝିଗଲାନ ପୁରାପୁରି। ଆଉ ତାରପରେ ଆମର୍ ଯେନ୍ ଗ୍ରାଇଣ୍ଡ କରିଥିଲା ପାଲକ୍, ସେଇଟା ମୁଇଁ ଏଥିରେ ମିକ୍ସ କରିଦଉଛେଁ। ଟିକେ ନୁନ୍ ଦେଇଦେମା। ପାଲକ୍ରେ ତ ହେନ୍ତା ହିଁ ବେଶୀ ନୁନ୍ ଦେବାର୍ ଲାଗି ନି ପଡ଼େ, ଟିକେ ନୁନ୍ ଦେଇଦେମା ଆଉ ତାକେ ଭଲ୍ ଭାବରେ ମିକ୍ସ କରିଦେମା। ତାରପରେ ଏଥିରେ ମୁଇଁ ଟିକେ ମିକ୍ସ କରିଦେଲି ଗରମ ମସଲା, ବେଶୀ ନାଇଁ, ଗୋଟେ ଚାମଚ ଟାଇପ୍ର। ଆଉ ତାରପରେ ଏଇଟା ସବୁଟାକେ ମିକ୍ସ କରିଦେମା। ବେଶୀ ବେଲ୍ ସିଝାବାର୍ ଲାଗି ନି ପଡ଼େ, କାହିଁକି ଅଲରେଡ଼ି ଆମେ ଯେନ୍ ଆମର୍ ପାଲକ୍ ଥିଲା ସେଟା ସିଝେଇଥିଲା, ବଏଲ୍ କରେଇଥିଲା, ତ ଏଇଟା ବେଶୀ କରବାର୍ ଲାଗି ନି ପଡ଼େ। ତ ଏଇଟା ଆମର୍ ହେଇଗଲା। ଏଖେନ୍ ଆମର୍ ଯେନ୍ ପନିର୍ ଅଛି, ଯେନ୍ଟା ଆମେ ଫ୍ରାଏ କରିକିନା ରଖିଥିଲା, ସେ ସବୁ ପନିର୍ ଏଥିରେ ଦେଇକିନା ମିକ୍ସ କରିଦେମା। ତ ଆମର୍ ହେଇଗଲା ପାଲକ୍ ପନିର୍। ଲାଷ୍ଟରେ ଏଥି ଟିକେ ମିଶାମା ଆମେ କସ୍ତୁରୀ ମେଥି, ଆମର ଯେନ୍ ଶୁଖା ମେଥି ପତର ନେଇ ଆସିକେ ସେଟା ଟିକେ କସ୍ତୁରୀ ମେଥି। ତ ଏଇଟା ମିକ୍ସ କରିଦେଲା ପରେ ହେଇଗଲା ଆମର ପାଲକ୍ ପନିର ପୁରାପୁରି ଭାବେ ରେଡ଼ି।
ହେଇଗଲା ମୋର୍ ପାଲକର ସବଜି ରେଡି। ଆଉ ଏତ୍କି ବର୍ଷା ହେଇଛେ କହ, ଆଉ ଫିର୍ ବି ରନ୍ଧା ବଢ଼ା କଲା ବେଲେ ଏତେ ଗରମ ଲାଗ୍ସି, ବାପରେ। ମାନେ ରନ୍ଧା ବଢ଼ା କରବାଟା ସତ କଥା ଗୋଟେ ବହୁତ ମେହନତର କାମ ଲେଖେ ଲାଗିସି। ତ ମୋର୍ ପାଲକ ପନିର ହେଇଗଲା ରେଡି, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବନଉଛନ୍ ହଜବେଣ୍ଡ ରୁଟି, ମସ୍ତ ଗୋଲ ଗୋଲ ଯେନ୍ତା ଫୁଲସି, ଆଗରୁ ବି ମୁଇଁ ଦେଖେଇଥିଲି।
ଆଉ ଆପଣମାନେ ଭାବୁଥିବେ ମୁଇଁ ରୁଟି ନି ବନାଏ, ହଜବେଣ୍ଡ ବନଉଛନ୍। ଆକ୍ଚୁଆଲି କାଏଁ କି ମୁଇଁ ଯେନ୍ତା କହିଲି କି ମତେ ସେକିକି ନି ଆସେ, ସେକିଲା ବେଲେ ପୁଡ଼ି ହେସି। ଆଉ ମୁଇଁ ବନାସି ବନାବା ରୁଟି, ବାକି କାଁ କରସି, ମୁଇଁ ସେ ତାୱାରେ ନ ଗୋଟେ କପଡ଼ା ଗୋଟେ ନେଇକିନା ନି ସେକସନ୍ କେ ହେନ୍ତା ସେକସି। ବାକି ହଜବେଣ୍ଡ ଘରେ ଥିସନ୍ ବୋଲେ କରିଦେସନ୍ ଟିକେ ନାଗା, ହେଲ୍ପ ଟିକେ କରସନ୍ କି ନି କହ ଟିକେ?
କରି ଲାଗ୍ସି, ନି କଲେ ନି ହୁଏ।
ନି ହୁଏ, ସତ କଥା ହେ। ବହୁତ ହେଲ୍ପଫୁଲ ପର୍ସନ, ହେଲ୍ପଫୁଲ। ତ ଦେଖ, ପୁରା ମସ୍ତ ଗୋଲ ଗୋଲ ରୁଟି, ୱାଓ। ତ ଚାଲ ତାଙ୍କୁ ରୁଟି ବନାବା।
ଜିନିଷ ଡାଇରେକ୍ଟ ପୁଡ଼େଇକିରି ଖାଇଲେ ନା ଭଲ ଲାଗ୍ସି।
କାଣା କାଣା?
କେନ୍ସି ବି ଜିନିଷ ଡାଇରେକ୍ଟ ପୁଡ଼େଇକିରି ଖାଇଲେ ଭଲ ଲାଗ୍ସି। ଏଇଟା ଯେନ୍ତା ପୁଡ଼ୁଛେ, ଏଇଟା କେନ୍ ଘରର ଜୁଏ ହେତା ନି ବଢିଆ ହେତା।
ଘରର ଜୁଏ ହେତା ନା, ଜୁଏରେ ସେକିକିନା ରୁଟି ଖାଇ ପାରବ, କେନ୍ତା କୁହଲା କୁହଲା ମହକତା କି?
ଆରେ ସେ ଅଙ୍ଗରା, କୋଇଲା ଅଙ୍ଗରା।
କି ଜାନ ବା, ମୁଇଁ ନି ଜାନି ଏତ୍କି କଥା। ହଉ, ତାଙ୍କୁ ରୁଟି ବନାବାର୍ ଲାଗି ଦଉଁ। ତ କାଲିକି ଆଉ ଦୁଇଟା କେତେ ଅଛେ, ଜଲ୍ଦି ଜଲ୍ଦି ସରିଯିବ, ଫେର୍ ତାଙ୍କୁ ବାହାରବାର ଅଛେ। ବୋଲେ ମୁଇଁ ଭାବୁଛେ ବହୁତ ଦିନ ବର୍ଷା ହଉଥିଲା, ବିଲକୁଲ ବାହାରେ ଚାଲିକି ଯାଇ ନି ହଉଥିଲା, ତ ଭାବୁଛେ ଟିକେ ଚାଲିକିନା ଆସବି। ଯିବି କେଁ ବାହାରକି ଚାଲି ଆଇବି? ଠିକ୍ ଅଛି।
ଖାନା ପିନା ସରିଗଲା, ଆଉ ଇଟା ମୁଇଁ ବାହାରକେ ଆସିଛେଁ ଟିକେ ଚାଲବାର୍ ଲାଗି। ଯେନ୍ତା କହିଲି କି ବର୍ଷା ହଉଥିଲା ବେଲେ ନା ମୁଇଁ ବିଲକୁଲ ଚାଲବାର୍ ଲାଗି ନି ବାହାରୁଥିଲି ଏତ୍କି ଦିନରୁ, ତ ଆଜି ଇଟା ବାହାରଲି, ଘରେ ଟିକେ ଚାଲି ଚୁଲା ନେସି, ତାର୍ ପରେ ଫେର୍ ଘରକେ ରିଟର୍ନ ଯିବି। ଆଉ ଇମାନେ ବି ଗଲେନ ଏଖେନ୍। ତ ଆଜିର ଭିଡ଼ିଓଟା ଇନେନ ଏଣ୍ଡ କର୍ମା, ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଫେର୍ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଅଲଗା ଭିଡ଼ିଓରେ। ତ ଏଖେନ୍ର ଲାଗି ମୁଇଁ ରହୁଛେ, ଜୁହାର, ବାଏ ବାଏ।